ରନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ନିର୍ବାଚିତ। 134 ଖଣ୍ଡ ଭୋଟ ପାଇ ରାଷ୍ଟ୍ରପତି ଭାବେ ନିର୍ବାଚିତ। 44 ବର୍ଷ ପରେ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ହେଲା ଭୋଟିଂ। 225 ସାଂସଦ ବାଛିଲେ ନୂଆ ରାଷ୍ଟ୍ରପତି। ସର୍ଟକଟ ରାସ୍ତା ପାଇଁ ବିପଦକୁ ଆମନ୍ତ୍ରଣ। ଟ୍ରାକ୍ ଅତିକ୍ରମ ବେଳେ ମାଡ଼ି ଆସିଲା ଦ୍ରୁତଗାମୀ ଟ୍ରେନ୍। ଟଳିଲା ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରୁଚିକା ମହାନ୍ତି ଆତ୍ମହତ୍ୟା ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଘଟଣା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ କଲା ଛାତ୍ର କଂଗ୍ରେସ। ଇସ୍ତଫା ଦାବି, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାୟଗଡ଼ା କାଶୀପୁରରେ କଲେରା ଆତଙ୍କ। 11 ଦିନରେ ଗଲାଣି 8 ଜୀବନ, ଶତାଧିକ ଏବେ ବି ଆକ୍ରାନ୍ତ। ପ୍ରଭାବିତ ଅଞ୍ଚଳକୁ ଗଲେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନିୟନ୍ତ୍ରଣରେ ଅଛି ସ୍ଥିତି। କୋରାପୁଟ ବୈପାରିଗୁଡ଼ାରୁ ପୁଣି ବାଘ ଛାଲ ଜବତ। ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରୁ ଅଭିଯୁକ୍ତକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 4 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ସଙ୍କଟଜନକ ସ୍ଥିତି। ପଞ୍ଚମହଲାରୁ ବହରାପାଳ ପର୍ଯ୍ୟନ୍ତ ଅବସ୍ଥା ଶୋଚନୀୟ। 3.5 ବର୍ଷରେ ଗଲାଣି 639 ଜୀବନ। ବର୍ଷା ପରେ ମରାମତି ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଭୁବନେଶ୍ୱର ବ୍ରହ୍ମପୁର ପରେ ରାଉରକେଲାରେ ମାସ୍କ ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ମିଳିବନି ପେଟ୍ରୋଲ କିମ୍ବା କୌଣସି ସାମଗ୍ରୀ। ସରକାରୀ ଓ ବେସରକାରୀ ଅଫିସରେ କର୍ମଚାରୀ ବି ପିନ୍ଧିବେ ମାସ୍କ। ସପିଂ ମଲରେ ସାମାଜିକ ଦୂରତା ରକ୍ଷା ପାଇଁ କମିଶନରଙ୍କ ଅପିଲ।